ନମସ୍କାର ଦର୍ଶକ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଭାବିଲି ଲାଇଭ୍ରେ ଆସିବି ଏବଂ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେବି, ଭଲ ମନ୍ଦ ସୁଖ ଦୁଃଖ ହେବି। ଆଜି 23 ତାରିଖ, ଜୁଲାଇ ମାସର 23 ତାରିଖ, 2021 ମସିହା, ଫ୍ରାଇଡ଼େ। ଆଜି ହଁ ସାଙ୍ଗମାନେ, ଆଜି ଆଇଁଷ ବାରି ଅଛି। ଆଜି ମଟନ୍ କଟିବ ନା ନାହିଁ? ଆଉ ଯେଉଁ ଆମ ପାଖ ଭାଇମାନେ ଅଛନ୍ତି, ମଟନ୍ ଫଟନ୍ କରିଥିବେ, ଡାକିବେ। ଆମର ତ ଜୟଗୁରୁ ବାଲା ଘର, ଆଇଁଷ ଫାଇଁଷ ହେଉନି ଆଜ୍ଞା। କଲ୍ କରିବେ ବନ୍ଧୁଗଣ, ସ୍ପେଶାଲି ଆମ ଟିଚର୍ମାନଙ୍କୁ କହୁଛି, ଟିଚର୍ ଭାଇମାନଙ୍କୁ ଆଜ୍ଞା। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ସିଆଡ଼କୁ କ୍ୟାମେରା ବୁଲଉଛି, ମୋ ଦୁଇ କନ୍ୟା କେମିତି ସକାଳୁ ସକାଳୁ ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। ଇଏ ମୋ ସାନ ଝିଅ ସୁପର ଚଣ୍ଡୀ। ଏବଂ ଦେଖ ଦେଖ ଦେଖ, ମୋ ସାନ ଝିଅକୁ ମୋ ହଁ ଦେଖ, ଇଏ ହେଉଛି ମୋ ନୀତିଦିନିଆ ଘଟଣା। ମୋ ସାନ ଝିଅ, ବଡ଼ ଝିଅ ମୋର ମସ୍ତି ଦେଖନ୍ତୁ ଆପଣମାନେ। ହଉ ଦର୍ଶକ, ଏବେ ତାଙ୍କର ମମି ଯିଏ ଗଲେ ଏହାର ସମାଧାନ କରିବା ପାଇଁ ବାଡ଼ି ଧରିକି ଯାଇଛନ୍ତି। ସେଥିପାଇଁ ମାମୁନ ଆଉ ଟୋକୁନ ଦୁଇ ଜଣ ଯାକ ଚୁପଚାପ ହେଇକି ବର୍ତ୍ତମାନ ଆଖି ବନ୍ଦ କରିକି ଶୋଇପଡ଼ୁଛନ୍ତି। କିନ୍ତୁ ତାଙ୍କର ପଢ଼ିବାର ସମୟ ହେଇଗଲାଣି, ସେ ପଢ଼ିବେ। ଆଉ କ'ଣ ପଢ଼ୁଛନ୍ତି ତାଙ୍କ ମମି ଦୁଇ ପଦ କହିବେ କ'ଣ? ହଁ, ମମିଙ୍କର ଦେହ ଅସୁସ୍ଥ ଥିବାରୁ ସେ ବର୍ତ୍ତମାନ ଅସମର୍ଥ ବ୍ୟକ୍ତ କଲେ। ଆଉ ଦର୍ଶକ, ଆଜି ମୋ ପାଖରେ କିଛି ବିଷୟ ନଥିଲା କହିବା ପାଇଁ, ଆଉ କର୍ମ ବ୍ୟସ୍ତତା ଯୋଗୁଁ କିଛି ସବଜେକ୍ଟ ପାଇଁ ପ୍ରିପେୟାର କରିନଥିଲି। ଆଉ ଜଗନ୍ନାଥଙ୍କ ରଥଯାତ୍ରା ଯାଇଥିଲା, ଜଗନ୍ନାଥ ଧରା ପୃଷ୍ଠକୁ ଆସିଥିଲେ। ଯାହା ହଉ, ଏଥର ମନସୁନ୍ ଭଲ ହେଇଛି, ଚାଷବାସ କାମ ଭଲ ହେବ ଏବଂ ଆମ ଜଗନ୍ନାଥଙ୍କ କୃପାରୁ ଏଥର କରୋନାର ତୃତୀୟ ଲହରୀ ନ ଆସୁ, ଆମ ଛୁଆ ପିଲାମାନେ ଭଲ ପଢ଼ନ୍ତୁ, ସ୍କୁଲ ଖୋଲିଯାଉ, କଳକାରଖାନା ଖୋଲିଯାଉ ଏବଂ ସବୁ ଯେଉଁମାନେ ବେକାର ହେଇକି ବସିଥିଲେ ଏବଂ ହଇରାଣ ହରକତ ହେଉଥିଲେ, ସ୍ପେଶାଲି ଗରିବ ଶ୍ରେଣୀର ଲୋକ, ସେମାନଙ୍କ ଦୁଃଖ କଷ୍ଟ ଦୂର ହେଉ। ଏତିକି କହିକି ମୁଁ ବିଦାୟ ନେବି। ଜୟ ଜଗନ୍ନାଥ। ଆପଣ ସୁଖୀ ରୁହନ୍ତୁ ଆଉ ଆପଣଙ୍କ ଦିନ ଶୁଭମୟ ହେଉ, ସେତିକି କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ମୋର ଆଜିର ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।